ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ଉତ୍ତର ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲ ପାଇଁ ନୂଆ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଅପ୍ ଟୁ ଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ 1, ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? Option A Sarat Chandra Chattopadhyay, option B Amir Khusro, option C Bankim Chandra Chatterjee, option D Rabindranath Tagore. ସଠିକ ଉତ୍ତର ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପ୍ରଶ୍ନ 2, କରୋ ୟା ମରୋ ସ୍ଲୋଗାନ କିଏ ଦେଇଥିଲେ? Option A Bhagat Singh, option B Mahatma Gandhi, option C Subhash Chandra Bose, option D Indira Gandhi. ସଠିକ ଉତ୍ତର ବି ମହାତ୍ମା ଗାନ୍ଧୀ। ପ୍ରଶ୍ନ 3, ସିଙ୍ଗାପୁରର ରାଜଧାନୀ କିଏ? Option A Abu Dhabi, option B Singapore, option C Tokyo, option D Saudi Arab. ସଠିକ ଉତ୍ତର ବି ସିଙ୍ଗାପୁର। ପ୍ରଶ୍ନ 4, କେଉଁ ଦେଶରେ ସର୍ବାଧିକ ଟ୍ରେନ୍ ଚାଲିଥାଏ? Option A America, option B Japan, option C ରୁଷ, ଅପସନ୍ ଡି ଚୀନ। ସଠିକ ଉତ୍ତର ବି ଜାପାନ। ପ୍ରଶ୍ନ 5, ଆମେରିକା କେଉଁ ଦେଶର ପରାଧୀନ ରହିସାରିଛି? Option A England, option B Japan, option C Bharat, option D ଚୀନ। ସଠିକ ଉତ୍ତର ଏ ଇଂଲଣ୍ଡ। ପ୍ରଶ୍ନ 6, ଭାରତରେ ପ୍ରଥମ ଥର ରେଳଗାଡ଼ି କେଉଁଠାରେ ଚାଲିଥିଲା? Option A Mumbai, option B Delhi, option C Kanpur, option D Calcutta. ସଠିକ ଉତ୍ତର ଏ ମୁମ୍ବାଇ। ପ୍ରଶ୍ନ 7, କେଉଁ ଦେଶର ଲୋକ ଗଛ ଉପରେ ବାସ କରନ୍ତି? Option A Japan, option B New Zealand, option C Australia, option D Africa. ସଠିକ ଉତ୍ତର ଡି ଆଫ୍ରିକା। ପ୍ରଶ୍ନ 8, କାହାକୁ ରାଜସ୍ଥାନର ହୃଦୟ କୁହାଯାଏ? Option A Ajmer, option B Jaipur, option C Jodhpur, option D Delhi. ସଠିକ ଉତ୍ତର ଏ ଆଜମେର। ପ୍ରଶ୍ନ 9, କେଉଁ ସହରକୁ ଅନ୍ତରୀକ୍ଷର ସହର କୁହାଯାଏ? Option A Kashmir, option B Gujarat, option C Bengaluru, option D Mumbai.
ସଠିକ୍ ଉତ୍ତର ସି ବେଙ୍ଗାଲୁରୁ। ପ୍ରଶ୍ନ 10, କେଉଁ ଜୀବର ହାଡ଼ ସବୁଠାରୁ ମଜବୁତ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଓଟ। ସଠିକ୍ ଉତ୍ତର ବି ବାଘ। ପ୍ରଶ୍ନ 11, ଅସହଯୋଗ ଆନ୍ଦୋଳନକୁ ଆଉ କେଉଁ ନାମରେ ଜଣାଯାଏ? ଅପସନ୍ ଏ ଖିଲାଫତ ଆନ୍ଦୋଳନ, ଅପସନ୍ ବି ସବିନୟ ଅବଜ୍ଞା ଆନ୍ଦୋଳନ, ଅପସନ୍ ସି ଲବଣ ସତ୍ୟାଗ୍ରହ, ଅପସନ୍ ଡି ଦାଣ୍ଡିଯାତ୍ରା। ସଠିକ୍ ଉତ୍ତର ଡି ସବିନୟ ଅବଜ୍ଞା ଆନ୍ଦୋଳନ। ପ୍ରଶ୍ନ 12, ଜିମ୍ କୋରବେଟ୍ ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Uttarakhand, option C Assam, option D Rajasthan. ସଠିକ୍ ଉତ୍ତର ବି ଉତ୍ତରାଖଣ୍ଡ। ପ୍ରଶ୍ନ 13, ଜର୍ମାନୀର ଏକତାକରଣର ଶ୍ରେୟ କାହାକୁ ଦିଆଯାଏ? Option A Napoleon, option B Hitler, option C Bismarck, option D ଏ ଭିତରୁ କେହି ନୁହେଁ। ସଠିକ୍ ଉତ୍ତର ସି ବିସ୍ମାର୍କ। ପ୍ରଶ୍ନ 14, କେଉଁ ଗଛକୁ କେବେ ଘର ଭିତରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ ଅଶ୍ୱତ୍ଥ, ଅପସନ୍ ବି କଦଳୀ, ଅପସନ୍ ସି ବେଲ, ଅପସନ୍ ଡି ନିମ। ସଠିକ୍ ଉତ୍ତର ଏ ଅଶ୍ୱତ୍ଥ। ପ୍ରଶ୍ନ 15, ଶାଶୁବୋହୁ ମନ୍ଦିର କେଉଁଠାରେ ଅଛି? Option A Jodhpur, option B Gwalior, option C Srikakulam, option D Guwahati. ସଠିକ୍ ଉତ୍ତର ବି ଗ୍ୱାଲିୟର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.